ସୈଫ୍ ଅଲ୍ଲୀ ଖାନଙ୍କୁ ଛୁରୀ ମାରି ଫେରାର ହେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବଲିଉଡ ସୁପରଷ୍ଟାର ଛୋଟେ ନବାବ। କରୀନା ଏବଂ ପିଲାମାନଙ୍କ ସହ ଛୋଟେ ନବାବ ଶୋଇଥିବା ବେଳେ ଭୟଙ୍କର ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହୋଇ ଗୁରୁତର ଆହତ ହେଲେ ସୈଫ୍ ଅଲ୍ଲୀ ଖାନ। ବଲିଉଡ ଅଭିନେତା ସୈଫ୍ ଅଲ୍ଲୀ ଖାନଙ୍କୁ ବୁଧବାର ବିଳମ୍ବିତ ରାତିରେ ଛୁରାମାଡ଼ ହୋଇଛି। ସୈଫ୍ ଅଲ୍ଲୀଙ୍କୁ ଗୁରୁତର ଅବସ୍ଥାରେ ମୁମ୍ବାଇ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୁଧବାର ରାତି 2:30ରେ ଜଣେ ଅଜଣା ବ୍ୟକ୍ତି ସୈଫ୍ ଅଲ୍ଲୀଙ୍କ ବାନ୍ଦ୍ରାସ୍ଥିତ ଘରେ ପଶି ଆକ୍ରମଣ କରିଥିଲେ। ପ୍ରଥମେ ସେ ଜଘନ୍ୟ ଯୁବକ ଜଣକ ଖାନ ସାହେବଙ୍କ ଘରୋଇ ସହାୟିକା ସହ ଯୁକ୍ତିତର୍କ କରିଥିଲେ। ସୈଫ୍ ଆସି ଯୁବକଙ୍କୁ ବୁଝାଇବାକୁ ପ୍ରୟାସ କରିଥିବା ବେଳେ ଯୁବକ ଜଣକ ତାଙ୍କୁ ଛୁରାମାଡ଼ କରିଥିଲେ। ସୈଫ୍ ଅଲ୍ଲୀଙ୍କୁ 2-3 ଥର ଛୁରାରେ ଆକ୍ରମଣ କରାଯାଇଛି ବୋଲି ଖବର ଆସୁଛି। ତେବେ ଆକ୍ରମଣ ପରେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବୋଲି ସୂଚନା ମିଳିଛି। ଏନେଇ ପୋଲିସ ପକ୍ଷରୁ ଏକ ଏଫଆଇଆର୍ ରୁଜୁ କରାଯାଇଥିବା ବେଳେ ମାମଲାର ଅଧିକ ତଦନ୍ତ ଜାରି ରହିଛି। ସୈଫ୍ ଅଲ୍ଲୀ ନିଜ ଘରେ ସ୍ତ୍ରୀ କରୀନା କପୁର ଖାନ ଏବଂ ପୁଅ ତୈମୁର ଓ ଜୟ ସହିତ ଶୋଇଥିଲେ। ଘରୋଇ ସହାୟିକାଙ୍କ ସହ ଯୁବକ ଜଣଙ୍କର ଯୁକ୍ତିତର୍କ କରୁଥିବା ବେଳେ ସୈଫ୍ ଉଠି ପଡ଼ିଥିଲେ। ଯୁବକ ଓ ସୈଫ୍ ଅଲ୍ଲୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଯୁବକ ତାଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିଲା ବୋଲି ସୂଚନା ମିଳିଛି। ଗୁରୁତର ଆହତ ଅବସ୍ଥାରେ ସୈଫ୍ ଅଲ୍ଲୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ଏବେ ଟିକେ ସ୍ଥିର ଥିବା ଜଣାପଡ଼ିଛି। ତେବେ ଜଣକ ପରେ ଜଣେ ବଲିଉଡ ଷ୍ଟାରଙ୍କୁ ଏପରି ଆକ୍ରମଣ ପରେ ପୋଲିସ ପ୍ରଶାସନ ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଲିଉଡ ଫ୍ୟାନ୍ମାନେ ଆଙ୍ଗୁଠି ଉଠାଇଥିବା ବେଳେ ପ୍ରଶାସନ ଏବେ କ'ଣ ଆକ୍ସନ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।